ଆଜିଠୁ ଝାଡ଼ଖଣ୍ଡରେ ଆରମ୍ଭ ହେମନ୍ତ 4.0 ସରକାର। ଶପଥ ଗ୍ରହଣ ସମାରୋହକୁ ନେଇ ସଜେଇ ହୋଇଛି ସହର। ରାଞ୍ଚି ମୋହରାବାଡ଼ି ଗ୍ରାଉଣ୍ଡରେ ଶପଥ ନେବେ ହେମନ୍ତ। ସମାରୋହରେ ସାମିଲ ହେବେ ବହୁ ହେଭିୱେଟ୍ ନେତା। ଆଜିଠାରୁ ଝାଡ଼ଖଣ୍ଡରେ ଆରମ୍ଭ ହେବ ହେମନ୍ତ 4.0 ସରକାର। ଝାଡ଼ଖଣ୍ଡରେ ପୁଣି ଥରେ ଚାଲିବ ହେମନ୍ତ ସରକାର। ରାଞ୍ଚିର ମୋହରାବାଡ଼ି ଗ୍ରାଉଣ୍ଡରେ 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଆଜି ଏହି ଶପଥ ପାଠ ସମାରୋହରେ ସାମିଲ ହେବେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗାଙ୍ଗୱାର ଆଜି ଅପରାହ୍ନ 4ଟାରେ ହେମନ୍ତଙ୍କୁ ଶପଥ ପାଠ କରାଇବେ। ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ, ଶରଦ ପାୱାର ଏବଂ ମମତା ବାନାର୍ଜୀଙ୍କ ସମେତ ଆହୁରି ଅନେକ ହେଭିୱେଟ୍ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ଚତୁର୍ଥ ଥର ପାଇଁ କାର୍ଯ୍ୟକାଳ ସମ୍ଭାଳିବାକୁ ଯାଉଛନ୍ତି। ସୂଚନା ଥାଉକି, ଚଳିତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ମୋଟ 81 ଆସନରେ ଜେଏମ୍ଏମ୍ ପାର୍ଟି ଅଧିକ ଭୋଟ ହାତେଇ ଜିତିଥିଲା। 39,791 ଭୋଟ ବ୍ୟବଧାନରେ ବିଜେପିର ଗାମଲିଏଲ ହେମ୍ବ୍ରମଙ୍କୁ ପରାସ୍ତ କରି ବାରହାଟ ଆସନରୁ ଜିତ୍ ହାସଲ କରିଥିଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ମିଳିତ ମେଣ୍ଟ 56ଟି ଆସନ ଜିତିଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଇଥିଲା 24ଟି ଆସନ। ଫଳରେ ଅଧିକ ଆସନ ଜିତି ବିଜୟ ହାସଲ କରିଥିଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଆଉ ଆଜି ଶପଥ ଗ୍ରହଣ ପାଇଁ ସମଗ୍ର ରାଞ୍ଚି ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ଯ୍ୟକ୍ରମରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳର ଲୋକସଭା ନେତା ରାହୁଲ ଗାନ୍ଧୀ, ଏନ୍ସିପି ସଭାପତି ଶରଦ ପାୱାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଞ୍ଜାବ ସିଏମ୍ ଭଗୱନ୍ତ ମାନ ଯୋଗ ଦେବାର ରହିଛି। ସେହିପରି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ଯୋଗ ଦେଇପାରନ୍ତି। ଏହାଛଡ଼ା ସମାଜବାଦୀ ପାର୍ଟିର ଜାତୀୟ ସଭାପତି ଅଖିଳେଶ ଯାଦବ, ଜାମ୍ମୁ କାଶ୍ମୀର ପିଡିପି ନେତା ମେହବୁବା ମୁଫ୍ତି, କର୍ଣ୍ଣାଟକ ଡେପୁଟି ସିଏମ୍ ଡିକେ ଶିବକୁମାର ଏହି ସମାରୋହରେ ସାମିଲ ହୋଇପାରନ୍ତି। ଆଜି ଶପଥ ଗ୍ରହଣକୁ ଦୃଷ୍ଟିରେ ରଖି ରାଞ୍ଚି ସହରର ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।